ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ଟ୍ରାଡ଼ିସନାଲ୍ ରେସିପି ବନେଇବା, ଯାହାର ନାଁ ହେଉଛି ଝୁଡ଼ୁଙ୍ଗ ମଞ୍ଜି ସିଝା ଫୁଟା। ତ ଚାଲନ୍ତୁ, ଡିଶ୍ଟିକୁ ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନେବା। ପରିବାରେ ଆମର ବାଇଗଣ, ମୂଳା, ଟମାଟୋ, ଆଳୁ ଆଉ ଝୁଡ଼ଙ୍ଗ ମଞ୍ଜି ଏଗୁଡ଼ିକ ଦରକାର। ତ ଆମେ କ'ଣ କରିବା? ପ୍ରଥମେ ଆମେ ଝୁଡ଼ୁଙ୍ଗ ମଞ୍ଜିକୁ ଭାଜି ନେବା। ମଞ୍ଜିକୁ ଆମେ ଲାଲ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଏଠି ମୁଁ ପରିବା ସବୁ କାଟି ନେଇଛି। ମୂଳା, ଫଳକୋବି, ଆଳୁ, ବାଇଗଣ, ଟମାଟର ଏଗୁଡ଼ିକୁ ସବୁ କାଟି ନେଇଛି। ଦେଖନ୍ତୁ, ଗୋଟେ ଡେକ୍ଚିରେ ପାଣି ଗରମ କରିବା ପାଇଁ ବସେଇଛି ମୁଁ ଏଠି। ତା ଦେହରେ କିଛି ହଳଦୀ ଗୁଣ୍ଡ ପକାଇ ନେବି। ଦେଖନ୍ତୁ, ଆମର ଯେତେବେଳେ ପାଣି ଫୁଟି ଆସିବ, ଆମେ ଯେଉଁ ଭାଜିକି ଝୁଡ଼ୁଙ୍ଗ ମଞ୍ଜିକୁ ରଖିଛେ, ସେ ଝୁଡ଼ୁଙ୍ଗ ମଞ୍ଜିକୁ ଧୋଇକି ସେ ପାଣି ଦେହରେ ଦେଇଦେବା। ଦେଖନ୍ତୁ, ଏବେ ମୁଁ ସବୁ ମଞ୍ଜିକୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ସବୁ ମଞ୍ଜିକୁ ଛାଡ଼ିଦେଲି, ପକାଇ ନେଲି ଏଇ ବେସିନରେ। ଆମର ଏଇ ଝୁଡ଼ୁଙ୍ଗ ମଞ୍ଜିଟିକୁ ଏବେ ଫୁଟିବା ପାଇଁ କଭର୍ କରିକି ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଏବେ କଭର୍ ବାହାର କରିବା। ଝୁଡ଼ୁଙ୍ଗ ମଞ୍ଜି ଗୁଡ଼ିକ ଅଳ୍ପ ଫୁଲି ଯାଇଛି। ଏବେ ଆମେ ଆମର କାଟିକି ରଖିଥିବା ପରିବା ଗୁଡ଼ିକୁ ଏବେ ଆମେ ସେ ମଞ୍ଜି ସିଝା ଦେହରେ ପକାଇବା। ମଞ୍ଜି ବି ଦର ସିଝା ହୋଇଥିବ, ପରିବା ବି ଦର ସିଝା ହୋଇଥିବ। ତାପରେ ଆମେ ତା ଦେହରେ ବାଇଗଣ ଦେବା। ବାଇଗଣ ଟିକେ ଫୁଟିଲା ପରେ ଆମେ ତା ଦେହରେ ଟମାଟୋ ଦେବା। ଆଉ ଅଳ୍ପ ଖଟା ପାଇଁ ମୁଁ ଗୋଟେ ଆମ୍ବୁଲ ବି ଏଠି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣଙ୍କର ଯାହାକୁ ଯାହାକୁ ଖଟା ବେଶୀ ଖାଇବା ପାଇଁ ଇଚ୍ଛା, ତାହେଲେ 2ଟି 3ଟି କି ଆମ୍ବୁଲ ବି ଦେଇପାରିବେ ଆପଣମାନେ। ଚାଲନ୍ତୁ ଦେଖିବା ମଞ୍ଜି ସିଝାଟି କେମିତି ହେଉଛି। ଏବେ ଦେଖନ୍ତୁ, ସବୁ ଏଠି ମୁଁ ପରିବା ପକାଇ ନେଉଛି। ଦେଖନ୍ତୁ, ଏଠାରେ ସବୁ ପରିବା ପଡ଼ିଗଲା ଏବଂ ଭଲ ଭାବେ ଗୋଳେଇକି ଆମେ କଭର୍ କରିନେବା। ବହୁତ ହି ହେଲ୍ଦି ଖାଇବାଟା ଏଇଟା। ରେସିପିଟା ଘରେ ବନାନ୍ତୁ ନିହାତି ଭାବରେ ଥରେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ କଭର୍ ବାହାର କରିକି ଦେଖିବା। ଏ ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ ଭଲ ଭାବରେ ଫୁଟି ଯାଇଛି, ବହୁତ ସୁନ୍ଦର କଲର୍ ବି ଆସିଯାଇଛି। ଏବେ ଆମେ କ'ଣ କରିବା? ଆମେ କାଟିକି ରଖିଥିବା ବାଇଗଣକୁ ସେଇ ପରିବା ଦେହରେ ପକାଇ ନେବା, ଭଲସେ ତାକୁ ଗୋଳେଇ ନେବା। ଭଲ ଭାବେ ଗୋଳେଇଲା ପରେ ପୁଣି ୟାକୁ ଆମେ 5 ମିନିଟ୍ ଖଣ୍ଡେ କଭର୍ କରିନେବା। ଏବେ ଦେଖନ୍ତୁ, ଆମର ପରିବା ଗୁଡ଼ିକ ଦରସିଝା ହୋଇଯାଇଛି, ବାଇଗଣ ବି ଫୁଟି ଯାଇଛି। ଏବେ ମୁଁ ଟମାଟୋ ପକାଇ ନେଲି ଆଉ ଗୋଟେ ଛୋଟ ଆମ୍ବୁଲ ବି ତା ସହିତ ପକାଇ ନେଇଛି। ଏବେ ବାସ୍ ଆଉ କିଛି ସମୟ ଫୁଟେଇବା, 10 ମିନିଟ୍ ଖଣ୍ଡେ। ତାପରେ ୟାକୁ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଲୁଣ ମୁଁ ପକାଇ ନଥିଲି। ଏଇଟା ଦେଖନ୍ତୁ, ପରିବା ଗୁଡ଼ିକ ଦରସିଝା ହେବା ପରେ ମୁଁ ଲୁଣ ବି ପକାଇକି ଗୋଳେଇ ନେଉଛି। ଦେଖନ୍ତୁ କେମିତି କଲର୍ ଆସିଛି। ଦେଖନ୍ତୁ, ଏବେ ଆମ ମଞ୍ଜି ସିଝାଟି ହେଇଯାଇଛି, ବାସ୍ ଏହାକୁ ଆମେ ଛୁଙ୍କ ଦେବା ହିଁ ବାକି ରହିଯାଇଛି। ତ ଚାଲନ୍ତୁ, ଛୁଙ୍କ ପାଇଁ ଆମେ କ'ଣ କ'ଣ ନେଉଛେ ଦେଖିନେବା। ଦେଖନ୍ତୁ, ଆମର ମଞ୍ଜି ସିଝାଟିକୁ ଫୁଟେଇବା ପାଇଁ ମୁଁ ଏଠି ସାମଗ୍ରୀ ନେଇ ନେଇଛି। ଏଠି ନେଇଛି ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା ଆଉ ଚାରୋଟି କଞ୍ଚା ଲଙ୍କାକୁ ମୁଁ ଚିରା ଲଗେଇ ନେଇଛି। ଆଉ କିଛି ଦୁଇଟି ବଡ଼ ବଡ଼ ରସୁଣକୁ ମୁଁ ଛେଚି ନେଇଛି, ଆଉ କିଛି ଭୃସଙ୍ଗ ପତ୍ର ଆଉ କିଛି ହେଙ୍ଗୁକୁ ବି ମୁଁ ବତୁରେଇ ନେଇଛି। ଏଠି ମୋ ପାଖରେ ପାଉଡ଼ର ହେଙ୍ଗୁ ନଥିଲା, ତ ଗୋଟା ହେଙ୍ଗୁ ଥିଲା, ତ ମୁଁ ଗୋଟା ହେଙ୍ଗୁକୁ ଆଗରୁ ଭିଜେଇକି ରଖିଛି। ଆମେ ଫୁଟଣରେ ଏ ସାମଗ୍ରୀ ଗୁଡ଼ିକୁ ଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇ କରେଇକି ବସେଇକି ତା ଦେହରେ ତେଲ ଦେଇଦେଇଛି। ଏବେ ଆମେ ତେଲ ଗରମ ହେଲା ପରେ କଞ୍ଚା ଲଙ୍କାକୁ ଦେବା, ତାପରେ ରସୁଣକୁ ଦେବା। ଛେଚିକି ରଖିଛେ ଯେଉଁ ଆମେ ରସୁଣ, ସେ ରସୁଣକୁ ବି ଦେଇଦେବା। ତାକୁ ଭଲ ଭାବେ ଭାଜିବା। ଏବେ ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା ଆଉ ଆମର ସୋରିଷ ପାନମଧୁରୀ ଫୁଟଣକୁ ବି ଦେଇ ନେଇଛି। ଭଲସେ ଆମେ ଗୋଳେଇ ନେବା। ଆମର ଭୃସଙ୍ଗ ପତ୍ର ବି ରଖିଛି, ଭୃସଙ୍ଗ ପତ୍ରକୁ ବି ଦେଇଦେବା। ଦେଖନ୍ତୁ, ଆମର ହେଙ୍ଗୁ ରଖିଛି ମୁଁ ଏଠି, ମେଲ୍ଟ କରିନେଉଛି। ହେଙ୍ଗୁ ପାଣିକୁ ଆମେ ଦେଇଦେବା। ହେଙ୍ଗୁଟା ଆମର ପାଚନ ଶକ୍ତିକୁ ବି ବଢ଼େଇଥାଏ। ଆମର ଖାଦ୍ୟ ଆମେ ଯାହା ଖାଇଥାଉ, ଡାଇଜେସନ୍ ଭଲ ଭାବେ କରିଥାଏ। ଏବେ ଦେଖନ୍ତୁ, ଆମର ମଞ୍ଜି ସିଝାକୁ ପକାଇଦେବା ତା ଦେହରେ, ଫୁଟଣ ଦେହରେ। ଦେଖନ୍ତୁ, ଆମର ମଞ୍ଜି ସିଝାଟି ହେଇଗଲା। ଆପଣମାନେ ଭଜା ତରକାରୀ
ଖାଇକି ବୋର୍ ହେବେନି, ତ ଏହାକୁ ଥରେ ଟ୍ରାଏ କରନ୍ତୁ।
ଏବେ ଆମର ସୁପର ଟେଷ୍ଟି ମଞ୍ଜି ସିଝା ଫୁଟାଟି ପ୍ରସ୍ତୁତ ହୋଇଯାଇଛି। ତ ଏହାକୁ ଥରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।